ନାଁରେ ଠକେଇ କରୁଥିବା ସୁନ୍ଦରଗଡ଼ର ଯୁବକ ଠକିବାର ନୂଆ ଫଣ୍ଡା ଆପଣାଇଥିଲା ଏ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଉଜ୍ଜଳପୁର ଅଞ୍ଚଳର ଅମନ କୁମାର ଶର୍ମା। କିଛି ସ୍ଥାନୀୟ ପ୍ରଭାବୀ ରାଜନେତାଙ୍କ ନାଁରେ ଅମନ ଫେସବୁକ୍ରେ ଏକ ଆଇଡି ଖୋଲିବା ସହିତ ସେଥିରେ ସେମାନଙ୍କର ଫଟୋ ରଖିଥିଲା। ସୁନ୍ଦରଗଡ଼ ଅଞ୍ଚଳର ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା। ଜଣେ ଯଦି ତାକୁ ଆକ୍ସେପ୍ଟ କରିଦେଲା, ତାହେଲେ ସେ ବ୍ୟକ୍ତିଙ୍କୁ ତୁରନ୍ତ ମେସେଞ୍ଜରରେ ମେସେଜ ପହଞ୍ଚି ଯାଉଥିଲା କି ମୋର ଜଣେ ଚିହ୍ନା ପରିଚିତ ଲୋକ ଅସୁବିଧାରେ ଅଛି ଆଉ ତାକୁ କିଛି ଟଙ୍କା ଦରକାର ଅଛି, ଶୀଘ୍ର ଏଇ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ଦିଅ, ତମେ ତୁମର ଆକାଉଣ୍ଟ ନମ୍ବର ଦିଅ, ମୁଁ ବାହାରେ ଅଛି, ସୁନ୍ଦରଗଡ଼ ଆସିଲେ କାଲି ସକାଳେ ତୁମକୁ ଟଙ୍କା ପଠାଇଦେବି। ଏଥିରେ କିଛି ଲୋକ ଟଙ୍କା ଦେଇଦେଉଥିଲେ। ତେବେ ଏହା ବାରମ୍ବାର ହେବା ପରେ ସନ୍ଦେହ କରି ଲୋକ ଖୋଳତାଡ଼ କଲେ ଆଉ ଏହାପରେ ଅସଲ କଥା ସାମ୍ନାକୁ ଆସିଥିଲା। ସ୍ଥାନୀୟ ନେତା ଅଭିଯୋଗ କରିବା ପରେ ସୁନ୍ଦରଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରୁଥିଲା।
ସୁନ୍ଦରଗଡ଼ ଦୁଇ ଜଣ ଲୋକଙ୍କ ନାଁରେ ତାଙ୍କ ଫେସବୁକରେ ମାନେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା, ଫେକ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା। ଆଉ ତାର ବିଭିନ୍ନ କଣ୍ଟାକ୍ଟ ଅନ୍ୟ ଲୋକମାନଙ୍କୁ ସେ ଗୁଗୁଲ ମେସେଞ୍ଜର ଥ୍ରୁରେ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ଚାଟିଂ କରିକି ସେ ପଇସା ଡିମାଣ୍ଡ କରିଥିଲା। ତାଙ୍କୁ ବିଭିନ୍ନ ଆଳରେ ପଇସା ରିକ୍ୱେଷ୍ଟ କରିକି ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକ ତାକୁ ଇଭେନ୍ ପଇସା ବି ପଠେଇ ଦେଇଥିଲେ ଗୁଗୁଲ ପେ ଆଉ ଫୋନ୍ ପେ ଥ୍ରୁରେ। ସେମାନେ ଜାଣିପାରିଲେନି ଏଇଟା ଫେକ୍ ନା ସତ, ପଠେଇ ଦେଇଛି କରି ସେଇ ଠକାମିର ଶିକାର ହେଇଛନ୍ତି। ଆଉ ନିଜକୁ ସେ ଲୋକଟା ଇମ୍ପର୍ସୋନେଟ୍ କରିକି ବେସିକାଲି ତାଙ୍କୁ ଚିଟିଂ କରିଛି।
ଆଲୋକ ଜେନା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଏବଂ ଆଲୋକ, ଇଏ ଗୋଟେ ନୂଆ କଥା ନୁହେଁ, ଆଗରୁ ମଧ୍ୟ ଗିରଫ ହେଇଥିବା କଥା ଆସୁଛି। ନେତାଙ୍କ ନାଁରେ, କଲେକ୍ଟରଙ୍କ ନାଁରେ ଏମିତି ଭାବରେ ଫେସବୁକ୍ ଆକାଉଣ୍ଟ ଖୋଲିକି ଲୋକଙ୍କୁ ଠକିବାର, ଏବଂ ଇଏ ମଧ୍ୟ ଏଇଠି ଯାହା ଆସୁଛି, ଇଏ କିଛି ଲୋକଙ୍କୁ, ବେଶ କିଛି ଲୋକଙ୍କୁ ଠକିଛି। ଏବଂ କ'ଣ ଅଧିକ ତଥ୍ୟ ପ୍ରକୃତରେ ଇଏ ଲୋକ ଯିଏ ଧରା ପଡ଼ିଛନ୍ତି, ୟାଙ୍କର ଏଇ ଗୋଟିଏ ହିଁ ଧନ୍ଦା ନା କ'ଣ ପାଇଁ ପ୍ରକୃତରେ ୟା ପଛରେ କ'ଣ ଉଦ୍ଦେଶ୍ୟ ଆଉ କିଛି ଥିଲା? କିଛି ବଡ଼ ଆମାଉଣ୍ଟ ହାତରେ ଲାଗିଛି କି ୟାଙ୍କର?
ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଥିଲା ହଉଛି ଘଟଣାଟି ଯୋଉ ଅମନ ଶର୍ମା ରହିଛନ୍ତି, ନିଶ୍ଚିତ ଭାବରେ ଯୋଉ ଫେକ୍ ଆଇଡି ଖୋଲିକି ଲୋକଙ୍କ ଠାରୁ ପଇସା ମାଗୁଥିଲେ, ତାକୁ ପୋଲିସ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ତ ଦେଖନ୍ତୁ, କିଛି ଦିନ ହବ ଏ ସେ ଅଞ୍ଚଳର ଫ୍ୟାକ୍ କିଛି ଲୋକଙ୍କର ଫେକ୍ ଆଇଡି ଖୋଲିଥିଲା, ରାଜନେତାଙ୍କର ମଧ୍ୟ କିଛି ଫେକ୍ ଆଇଡି ଖୋଲିଥିଲା, ସେଥିରେ ତାଙ୍କର ଫଟୋ ରଖିଥିଲା, ଫଟୋ ରଖିକି ସେମାନଙ୍କୁ ପଇସା ମାଗୁଥିଲା, ଲୋକଙ୍କୁ ପଇସା ମାଗୁଥିଲା। ଯେହେତୁ ଫଟୋ ରଖାଯାଇଥିଲା, ସେ ଫେକ୍ ଆଇଡି ଯୋଉ କରିଥିଲା।
ନିଶ୍ଚିତ ଆଲୋକ, ଇଏ ତ ନେତାଙ୍କର ଫେକ୍ ଆଇଡି କରୁଥିଲା ଏବଂ କିଛି ଲୋକଙ୍କଠୁ ପଇସା ହାତେଇଛି। କେତେ କେତେ ଲୋକଙ୍କୁ ଏମିତି ଠକିଥିବାର ଖବର ଆସିଛି, କେତେ ଆମାଉଣ୍ଟ ଠକିଛି ପ୍ରକୃତରେ? ହଁ।
ଦେଖନ୍ତୁ, ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ସେ ଠକିଛି। ଏଇ ଠକରେ ମଧ୍ୟ ପାଖାପାଖି ସେ ଯଦି ବା ପୋଲିସ ସ୍ପଷ୍ଟ କରିନି କେତେ ଟଙ୍କା ଠକିଛି, କିନ୍ତୁ ପାଖାପାଖି 100 ଲୋକଙ୍କୁ ଏଇ
ଆଚ୍ଛା, କେତେ ଦିନ ଧରିକି ଇଏ ଚାଲିଥିଲା, ଇଏ ଯୋଉ ଏଇଭଳି? ଆଜ୍ଞା।
ଦେଖନ୍ତୁ, ଯାହା ପୋଲିସ ସୂଚନା ଥିଲା, ଅନେକ ଦିନ ହେଲାଣି ଏ ତାର ଧନ୍ଦା କରିଥିଲା। ଯେହେତୁ ତାହାର କିଛି ଧନ୍ଦା ନଥିଲା, ଏଇ ଯୁବକର ଧନ୍ଦା କେବଳ ଥିଲା ଏଇ ଫେକ୍ ଆଇଡି ଖୋଲୁଥିଲା, ଲୋକଙ୍କ ପାଖକୁ ଲୋକଙ୍କୁ ଠକୁଥିଲା। ତ କିଛି ଲୋକଙ୍କର ଏଥିରେ ଫଟୋ ରଖୁଥିଲା, ଲୋକ ଏଇ ମାଧ୍ୟମରେ ଲୋକମାନଙ୍କୁ ଠକୁଥିଲା। ଯେହେତୁ ଯେତେବେଳେ ସାମ୍ନାକୁ ଆସିଥିଲା କଥା, କିଛି ନେତାଙ୍କ ରାଜନେତାଙ୍କର କିଛି ଫଟୋ ରଖାଯାଇଥିଲା, ଫେସବୁକ୍ ଆଇଡିରେ ଫଟୋ ରଖାଯାଇଥିଲା, ଲୋକଙ୍କୁ ପଇସା ମାଗୁଥିଲା। ଲୋକ ଯେହେତୁ ଦେଖୁଥିଲେ ଯେ କିଛି ନେତାଙ୍କର ଚିହ୍ନା ମୁହଁ ନେତା ଅଛନ୍ତି, ତାଙ୍କର ଫେକ୍ ଆଇଡି ଖୋଲାଯାଇଛି, ଲୋକ ସେଟା ଲୋକ ଅଟୋମେଟିକ ପଇସା ଦଉଥିଲେ। ଯେହେତୁ ଗୋଟେ ହଇରାଣ ପଡିଛି ଲୋକ, ସେ ବି କହୁଥିଲା କି ମୁଁ ତ ଅସୁବିଧା ଅଛି, ବାହାରେ ରହିଛି, ମତେ କିଛି ପଇସା ଆବଶ୍ୟକତା ପଡୁଛି। ସେତେବେଳେ ଲୋକ ବୁଝୁ ମାନେ ଜାଣିଥିଲା ଲୋକ ଯେତେବେଳେ ବାହାରେ ଅଛି ପଇସା ମାଗୁଛି, ତେଣୁ ଲୋକ ପଇସା ଦଉଥିଲେ। ଯେତେବେଳେ ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ଏ ଲୋକଟି ଫେକ୍ ଆଇଡି କରିକି କିଛି ରାଜନେତାଙ୍କର ଫଟୋ ରଖିକି ପଇସା ମାଗୁଛି, ସେତେବେଳେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ପୋଲିସ ଏଇଟା ତଦନ୍ତ କରିଥିଲା। ତଦନ୍ତ କଲା ପରେ ଏଇ ଯୁବକ ଜଣକୁ ଗିରଫ କରିଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣ ଯେମିତି କହୁଛନ୍ତି। ଏବଂ ସୁନ୍ଦରଗଡ଼ର ଲେଫ୍ରିପଡ଼ା ଇଏ ଅମନ କୁମାର ଶର୍ମା ଧରା ପଡ଼ିଛନ୍ତି ପୋଲିସ ହାତରେ। ଏବଂ ଆଲୋକ ଯେଭଳି ଭାବରେ କହୁଛନ୍ତି, 100ରୁ ଅଧିକ ଲୋକଙ୍କୁ ଇଏ ଠକି ସାରିଛନ୍ତି ଏବଂ ବେଶ କିଛି ଦିନ ଧରିକି ଏ ପ୍ରକାର ଧନ୍ଦା ଇଏ କରୁଥିଲେ ଏବଂ କିଛି ଲୋକଙ୍କର ସନ୍ଦେହ ହେଲା ଯେଉଁ ରାଜନେତାଙ୍କ ନାଁରେ ଇଏ ପଇସା ଲୋକଙ୍କଠୁ ମାଗୁଥିଲେ, ଏବଂ ତାପରେ ହିଁ ଅଭିଯୋଗ କରାଗଲା, ପୋଲିସରେ ଏତଲା ଦିଆଯାଇଥିଲା ଏବଂ ପୋଲିସ ତଦନ୍ତ କରି ବର୍ତ୍ତମାନ ତାଙ୍କୁ ଧରିଛି।